ବିଜେପି ପରେ ଏବେ ଆପ ମହିଳା କାର୍ଡ ଖେଳିଛି। ଦିଲ୍ଲୀ ବିଧାନସଭାରେ ଏବେ ଦୁଇ ଜଣ ମହିଳା ନେତ୍ରୀ ମୁହାଁମୁହିଁ ହେବେ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଶାଲିମାର ବାଗର ବିଧାୟକ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ସେପଟେ ରବିବାର ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ବୈଠକରେ ବିରୋଧୀ ଦଳ ନେତା ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆତିଶୀ ମାର୍ଲେନା, ଯାହାକୁ 5 ମାସ ପୂର୍ବରୁ ନିର୍ବାଚିତ କରାଯାଇଥିଲା, ଅରବିନ୍ଦ କେଜରିୱାଲ ଯାହାକୁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସାଇଥିଲେ, ସେ ନିର୍ବାଚିତ ହୋଇଛନ୍ତି ବିରୋଧୀ ଦଳର ନେତା ଭାବରେ। ତେବେ 5 ମାସରେ ନୂଆ ଭୂମିକାରେ ଦେଖିବାକୁ ମିଳିଛି ଆତିଶୀଙ୍କୁ। ପୂର୍ବରୁ ଆତିଶୀ ଦିଲ୍ଲୀ ସରକାରରେ ଶିକ୍ଷା, ଅର୍ଥ ଏବଂ ଶକ୍ତି ମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ। 5 ମାସ ପୂର୍ବରୁ ଯଦି ଦେଖିବା, ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ଦଳ ଭିତରେ ଆତିଶୀଙ୍କ ଉପରେ ବିଶ୍ୱାସ ପ୍ରକଟ କରିଥିଲେ। ତେବେ ଗତବର୍ଷ ସେପ୍ଟେମ୍ବରରେ ଆତିଶୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ମାତ୍ର 5 ମାସ ମଧ୍ୟରେ ସେ ବିଧାନସଭାରେ ବିରୋଧୀ ଦଳ ନେତା ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ। ତେବେ ମୁଖ୍ୟମନ୍ତ୍ରୀ ଭାବରେ ଆତିଶୀ ଦଳର ପ୍ରତିଷ୍ଠା ମଧ୍ୟ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ ଯେତେବେଳେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ସୌରଭ ଭରଦ୍ୱାଜଙ୍କ ଭଳି ବଡ଼ ଦଳର ନେତା ବିଧାନସଭା ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲେ, ସେତେବେଳେ ଆତିଶୀ କାଲକାଜୀ ଆସନ ବଞ୍ଚାଇବାରେ ସଫଳ ମଧ୍ୟ ହୋଇଥିଲେ। ତେବେ ବିଜେପି ପୂର୍ବରୁ ମହିଳା ସଶକ୍ତିକରଣ ପ୍ରସଙ୍ଗକୁ ଉଠାଇ ଆସିଛି। ଦିଲ୍ଲୀ ବିଧାନସଭା ନିର୍ବାଚନୀ ବୈତରଣୀ ପାର ହେବାକୁ ସମସ୍ତ ଦଳ ମହିଳାଙ୍କ ପାଇଁ କଲ୍ୟାଣକାରୀ ଯୋଜନାର ପ୍ରତିଶ୍ରୁତି ଦେଇଥିଲେ। ବିଜେପି ମହିଳାଙ୍କ ପାଇଁ ମହିଳା ସମ୍ମାନ ଯୋଜନା ମଧ୍ୟ ଘୋଷଣା କରିଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶନିବାର ଆଗାମୀ ବଜେଟ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଥିଲେ। ଏ ବୈଠକରେ ଦିଲ୍ଲୀର ଆଗାମୀ ବଜେଟ୍ ସମ୍ପର୍କରେ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ତେବେ ବୈଠକରେ ମହିଳା ସମ୍ମାନ ଯୋଜନା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା, ଯାହା ଅଧୀନରେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ତେବେ ବଜେଟ୍ ପରିବେଷଣ ପରେ ବିରୋଧୀଙ୍କ କ'ଣ ଆଭିମୁଖ୍ୟ ରହୁଛି, ତା ଉପରେ ରହିଛି ସମସ୍ତଙ୍କର ନଜର।